ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ କିଭଳି ଭାବରେ ଗରୁଡ଼କୁ ଭଗବାନ ବିଷ୍ଣୁ କହିଛନ୍ତି ଯେ କଳିଯୁଗ ଭିତରେ ଆମ୍ଭେମାନେ ଉତ୍ତମ ସନ୍ତାନଟିଏ ପ୍ରାପ୍ତି ହେବା ପାଇଁ ଆମର ମିଳନର ସମୟ ସ୍ୱାମୀ ସ୍ତ୍ରୀ ଭିତରେ କେଉଁଭଳି ହେବାର ଆବଶ୍ୟକତା ଅଛି, ସେ ସମୟ କ'ଣ ତା ରହିବାର ଆବଶ୍ୟକତା ଅଛି, ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛେ। ଆଜି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଅଶୁଦ୍ଧ ସମୟରେ ଯଦି ପୁତ୍ର ସନ୍ତାନ ଗର୍ଭରେ ରହିଯାଏ, ଅଶୁଦ୍ଧ କାଳ ଯାହାକୁ କହନ୍ତି, ପିଲାଟି ବିଚକ୍ଷଣ ହେବା ସହିତ କ'ଣ ହୁଏ ନା କଳହଗ୍ରସ୍ତ ହୁଏ, ଆଉ ତା ସହିତ ସେ ଏକଜିଦିଆ ହୁଏ, ଆଉ ସେ କ'ଣ ହୁଏ ନା ଅଶୁଭ ଲଗ୍ନରେ ହେଲେ ପୁତ୍ର ମାତା ପିତାଙ୍କୁ ଅନେକ ପୀଡ଼ା ମଧ୍ୟ ଦିଏ। ତେଣୁ ସେଥିପାଇଁ ଗୁରୁଙ୍କ ଠାରୁ, ଆଚାର୍ଯ୍ୟମାନଙ୍କ ଠାରୁ, ଜ୍ୟୋତିଷମାନଙ୍କ ଠାରୁ ଶୁଭ ଆଉ ଶୁଦ୍ଧ ଲଗ୍ନକୁ ଦେଖିବାର ଆବଶ୍ୟକତା ଅଛି ଯେ ସ୍ୱାମୀ ସ୍ତ୍ରୀର ମିଳନର ସମୟ। ଭକ୍ତବନ୍ଧୁ, ଏକଥା ମାନିଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। କାହିଁକି ନା ଏକଥା ଗରୁଡ଼ ପୁରାଣରେ ସ୍ପଷ୍ଟ ଭାବରେ ଲେଖା ହେଇଛି। କହିଲେ ଅଶୁଭ ଲଗ୍ନରେ ମାତା ଗର୍ଭସ୍ଥ ହୁଅଇ, କହିଲେ ଅଶୁଭ ଲଗ୍ନରେ ମାତା ଗର୍ଭସ୍ଥ ହୁଅଇ ଯେବା ଅଧର୍ମ କାମକୁ ପୂର୍ବେ କରିଥାଏ। କହିଲେ ଜନ୍ମଠାରୁ ବହୁ ଦୁଃଖ ବହୁ ପୀଡ଼ା ପାଏ, ମରଣାନ୍ତକ ଦୁଃଖରୁ ଭୋଗ କରୁଥାଏ। ବୟସ ବୃଦ୍ଧି ହୁଅନ୍ତେ ହୁଏ ବଡ଼ ଦୁଷ୍ଟ, କୁକାର୍ଯ୍ୟ କରଇ ପୁଣି ହୁଅଇ ଲମ୍ପଟ। ଅଶୁଦ୍ଧ କାଳରେ ଯଦି ମାତା ପିତାଙ୍କର ମିଳନ ହୋଇଥାଏ ଭକ୍ତବନ୍ଧୁ, ପୁତ୍ର ସନ୍ତାନ ଗର୍ଭରେ ରହେ, ଲମ୍ପଟ ହୁଏ, ଆଉ ସେ ପିଲା ଦୁଷ୍ଟ ହୁଏ। ଆଉ କ'ଣ ହୁଏ? କହିଲେ ନାନା ନୀଚ କାର୍ଯ୍ୟମାନ ସେ ପୁଣି କରଇ, ବୟସ ବଳରେ କିଛି ବିଚାର ଯେ ନାହିଁ। ନୀଚ କୂଳେ ଜନ୍ମ ନୀଚ ବୃତ୍ତିକୁ ଆଚରେ, ସାଧୁ ବୈଷ୍ଣବ ଦେଖିଲେ ଉପହାସ କରେ। ଜଣେ ଜଣେ କୁହନ୍ତି, ଆଜ୍ଞା କ'ଣ ପିଲାମାନେ ଦୁଷ୍ଟ ହେଇଗଲେ, ପିଲାମାନେ ଏଇଭଳି ଭାବରେ ବ୍ୟଭଚାରୀ ହେଇଗଲେ, ପିଲାମାନେ ମାତା ପିତାଙ୍କ କଥା ମାନୁନାହାନ୍ତି। କିନ୍ତୁ ପ୍ରକୃତ ମାତା ପିତାଙ୍କ ସଂଯୋଗ କାଳେ ବିହିଜା ଲେଖିଲା କପାଳେ। କାହା କପାଳେ ଲେଖେ? ପିତାମାତାଙ୍କ ସଂଯୋଗ ସମୟରେ ତାଙ୍କରି କପାଳ ଅନୁସାରେ ପିଲାର ଜନ୍ମ ହୋଇଥାଏ। ଭକ୍ତବନ୍ଧୁ, ଯେମିତି କର୍ମ ସେମିତି ଫଳ ନିଶ୍ଚିନ୍ତ ମିଳେ। ତେଣୁ କ'ଣ କୁହେ ନା କୁବଚନ ମାନ କହି ଗାଳି ଦେଉଥାଇ, ଗୁରୁ ଗୁରୁଜନ ସେବା ତିଳେ ନ କରଇ। ପୂର୍ବ କର୍ମ ଅନୁସାରେ ସଂସାର ମଧ୍ୟରେ ଶୁଭାଶୁଭ କର୍ମମାନ କରଇ ବ୍ୟବହାରେ, ସୁଖ ଦୁଃଖ ତେଣୁ ଭୋଗ କରଇଟି ଯିବ। ପୂର୍ବ କର୍ମମାନ ତାର ହେତୁଟି ଜାଣିବ। ପୂର୍ବ ତପ ଯାଏ ଥାଏ ଯାର ଉତ୍ତମ ଭୁଞ୍ଜଇ, ଦିବ୍ୟ ପତିବ୍ରତା ନାରୀ ରମଣ କରଇ। ଧନ ଜନ ଗୋପ ଲକ୍ଷ୍ମୀ ମିଳଇ ତାହାକୁ, ପୁତ୍ର କନ୍ୟା ଜନମନ୍ତି ତାହାର କୋଳକୁ। ପୁତ୍ର କନ୍ୟା ପତ୍ନୀ ସର୍ବେ ଆଜ୍ଞାକୁ ମାନନ୍ତି, ମନ ଜାଣି ତାର ସେବା ସକଳ କରନ୍ତି। ସେ ଉତ୍ତମ କାଳରେ ମିଳନ ହୋଇଥିବା ସମୟରେ ପୁତ୍ର ସନ୍ତାନ ଗର୍ଭସ୍ଥ ହେଲେ ପୁତ୍ରଟିଏ ଯିଏ ଜାତ ହୁଏ, ସେ ପିତାମାତାଙ୍କୁ ଯଥେଷ୍ଟ ସମ୍ମାନ ଦେବା ସହିତ ଧର୍ମ କର୍ମରେ ମାତେ। ପୂର୍ବ ତପ ନାହିଁ ଯାର ତାହାର ଏ ମାନ, ପ୍ରାପତ ହୁଅଇ ମର୍ତ୍ତ୍ୟ ପୁରେ କଦାଚନ। ଧର୍ମାଧର୍ମ ପାପ ପୁଣ୍ୟ ପୂର୍ବେ ଥିଲେ କରି, ସେହି ଅନୁସାରେ ଫଳ ମିଳେ ମର୍ତ୍ତ୍ୟ ପୁରୀ। ପୂର୍ବେ ନ କରିଲେ ଏବେ କାହୁଁ ତା ମିଳିବ, ଦୁଃଖ କଷ୍ଟ କରି ନିଶ୍ଚୟ କାଳ କଟାଇବ। ପୂର୍ବରୁ ଯଦି କିଛି କର୍ମ ନଥିବ ତାର କେଉଁଠି ସିଏ ପାଇବ? ତେଣୁ କର୍ମ ଅନୁସାରେ ଫଳ, ଅର୍ଥାତ୍ ପୁତ୍ର ସନ୍ତାନ ଘର ଦ୍ୱାର ସବୁ କର୍ମ ଅନୁସାରେ ଫଳ ମିଳେ। ଭକ୍ତବନ୍ଧୁ, ଆପଣମାନେ ବିଚାର କରିବେ, ମଣିଷ ଗୋଟିଏ ସ୍ତ୍ରୀ ତା ସ୍ୱାମୀକୁ ପିଟିବାକୁ ଲାଗିଛି। ଏହି ସମୟ ଭିତରେ ସ୍ୱାମୀକୁ ଜଣେ ଆସେ କହିଲା, ଆରେ ତୁ କାନ୍ଦୁଛୁ, ତୋ ସ୍ତ୍ରୀକୁ କ'ଣ ତୁ ପ୍ରତିରୋଧ କରିପାରୁନୁ? ସଙ୍ଗେ ସଙ୍ଗେ ସ୍ୱାମୀ କହିଲା, ମୋ ସ୍ତ୍ରୀ ମୋତେ କାହିଁ ପିଟିବ, ମୋ କର୍ମଫଳ ମୋତେ ପିଟୁଛି। ମଣିଷ ଯେମିତି କର୍ମ କରିବ ତା ଫଳ ତାକୁ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ହେବ। ମଣିଷ ଯାହା କର୍ମ କରେ ତା ଫଳ ତାକୁ ପ୍ରାପ୍ତି ହୁଏ। କିଛି ଦିନ ପୂର୍ବରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗାଡ଼ିରେ ବସିଲେ ଆଉ ଛୋଟିଆ ଛୁଆଟିକୁ ଧରିକି ଚାଲିଲେ ବିବାହ ଭୋଜି ଖାଇବାକୁ। ଏହି ସମୟ ଭିତରେ ସଙ୍ଗେ ସଙ୍ଗେ ବୁଢ଼ା ବାପାଟି ଗାଡ଼ି ପାଖକୁ ଆସିଲା, ପଚାରିଲା ପୁଅ ବୋହୂଙ୍କୁ, ଆରେ ଖରାବେଳ ସମୟ, ମୁଁ କେଉଁଠି ଆଜି ଖାଇବି? ସଙ୍ଗେ ସଙ୍ଗେ ପୁଅ କହିବାକୁ ଲାଗୁଛି, ବାପା କହିଲେ, ତମେ ପାଖ ମନ୍ଦିରକୁ ଯିବ, କାହାର ଗୋଟେ ଭୋଜି ଭାତ ହେଉଛି, ସେଇଠି ଠିଆ ହେବ ନାକେଇକି, ତୁମକୁ ନିଶ୍ଚିନ୍ତ ଖାଇଲା ବେଳକୁ ଡାକିବେ, ଆମେ ଯାଉଛୁ ବିବାହ ଭୋଜି ଖାଇବାକୁ। ବୁଢ଼ା ଆଖିରୁ ଲୁହ ଗଡ଼ି ପଡ଼ିଲା। ଧନ୍ୟରେ ପୁତ୍ର ସନ୍ତାନ, ବୁଢ଼ୀ ଯାଉ ମରିଯାଇଛି, ଭଲ ହେଇଛି, ମୁଇଁ କେବଳ ରହିଛି କଷ୍ଟ ପାଇବା ପାଇଁ। କିଛି ବାଟ ଗଲା ପରେ ପୁଅ ସିଟ୍ରେ ବସିଥିଲା ଛୋଟ ଛୁଆଟି, ବାପାକୁ ତାର କୁଣ୍ଢେଇ ପକେଇଲା ଆଉ କହିଲା, ବାପା, ମୁଁ ଯେତେବେଳେ ବଡ଼ ହେବି ନିଶ୍ଚିନ୍ତ ଗୋଟେ ବଡ଼ ମନ୍ଦିର କରିବି। ସେଇ ସମୟ ଭିତରେ ବାପା ତା ସ୍ତ୍ରୀ କହିଲା, ଦେଖିଲ ତୁମ ପୁଅର କେତେ ଧାର୍ମିକ ଭାବନା। ଏଇ ସମୟରେ ଛୋଟ ଛୁଆଟି କହିଲା, ନାଇଁ ବାପା, ମୋ ଧାର୍ମିକ ଭାବନା ଯୋଗୁଁ ମୁଁ ମନ୍ଦିର କରିବି ନାହିଁ, ବରଂ ମୁଁ ଭାବୁଛି ମୋ ସ୍ତ୍ରୀକୁ ଧରି ମୁଁ ଯେତେବେଳେ ବୁଲିବି ତମେ ସେତେବେଳେ କାହିଁ ହଇରାଣ ହେବ, ବରଂ ଆମ ମନ୍ଦିରରେ ଠିଆ ହେଇଥିବ, ଯାହାର ଭୋଜି ଭାତ ହେବ ସେଠି ନିଶ୍ଚୟ ଖାଇବାକୁ ତୁମକୁ ଦେବେ, ମୋ ସ୍ତ୍ରୀକୁ ଧରି ମୁଁ ଟିକେ ବୁଲିପାରିବି। ଭକ୍ତବନ୍ଧୁ, ମଣିଷ ଯେମିତି କର୍ମ କରିବ ତା ଫଳ ତାକୁ ନିଶ୍ଚିତ ମିଳିବ। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଛନ୍ତି କାର୍ତ୍ତିକ ମହାବ୍ରତ ପଡ଼ିଲା, ଆଉ ବୟସ୍କ ବ୍ରାହ୍ମଣୀ ମାନେ ଆପଣମାନଙ୍କର ସମସ୍ତେ ବୃଦ୍ଧାମାନେ ହବିଷ କରିବାକୁ ଆସିଲେ ଶ୍ରୀମନ୍ଦିରକୁ। ଏହି ସମୟ ଭିତରେ କରୋନାର ସମୟ, ଯେହେତୁ କରୋନା ସମୟରେ କାହାକୁ ଆଲାଉ କରି ଦିଆଗଲା ନାହିଁ, ତ ସଙ୍ଗେ ସଙ୍ଗେ ଲୋକମାନେ ଘର ଭଡ଼ା ନେଇ ବିଭିନ୍ନ ହବିଷ ବ୍ରତ କଲେ କେଉଁଠି ଶ୍ରୀକ୍ଷେତ୍ରରେ। ତେଣୁ ଏହି ସମୟ ଭିତରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବଡ଼ ଚିନ୍ତାରେ ପଡ଼ିଗଲେ। କାହିଁକି ଚିନ୍ତାରେ ପଡ଼ିଗଲେ ନା, ଅବିକା ବୁଢ଼ୀ ହବିଷ କରିବାକୁ ଯିବ, ମିନିମମ୍ ଗୁଡ଼ାଏ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ସଙ୍ଗେ ସଙ୍ଗେ ସ୍ତ୍ରୀ କହିଲା, ସ୍ୱାମୀକୁ କହିଲା, ହେଇଠି ତୁମ ମାଆକୁ ଏଥରକ ପୁରୀ ପଠେଇବନି କି? ମାସ ଯାକ କାର୍ତ୍ତିକ ବ୍ରତ ପାଳନ କରିବ ଯେ ଆମିଷ ଟିକେ ଖୁଆଇଦେବନି। ଆଜିକାଲି ଏକ ଆଧୁନିକ ନାରୀ ଆମିଷ ବିନା ବଞ୍ଚିବା ଭାରି କଷ୍ଟ ହୋଇଗଲାଣି। ସେଥିପାଇଁ ସ୍ତ୍ରୀ ସ୍ୱାମୀକୁ କହୁଛି, ତୁରନ୍ତ ନେଇ ତାଙ୍କୁ ଛାଡ଼। କେଉଁଠି ନା ପୁରୀରେ ଭଡ଼ା ଘର ନେଇଯାଅ। ଏହି ସମୟ ଭିତରେ ସ୍ୱାମୀ କହିଲା, ଠିକ୍ ଅଛି, ମୁଁ ଭଡ଼ା କରି ପଛେ ମାଆକୁ ଛାଡ଼ିଦେବି, ତୁମେ ବ୍ୟସ୍ତ ହୁଅନା। ସଙ୍ଗେ ସଙ୍ଗେ ଛୋଟିଆ ଛୁଆଟିଏ ଥିଲା, ବାପାକୁ କହିଲା, ବାପା, ପୁରୀରେ ଗୋଟେ ଘର କିଣିଦେଲେ ହୁଅନ୍ତା, ଆଉ ମା ପାଇଁ ବି କମ୍ ପଇସା ପଡ଼ନ୍ତା, ଆମକୁ ଭଡ଼ା ଦେବାକୁ ପଡ଼ନ୍ତାନି, ଆଉ ପରେ ଯେତେବେଳେ ମୋ ମାଆକୁ ନେଇ ମୁଁ ସେଠି ଛାଡ଼ନ୍ତି ମୋତେ ବି ଭଡ଼ା ଖର୍ଚ୍ଚ ଦେବାକୁ ପଡ଼ନ୍ତାନି। ଭକ୍ତବନ୍ଧୁ, ମଣିଷ ଯେମିତି କର୍ମ କରିବ ତା ଫଳ ତାକୁ ନିଶ୍ଚିନ୍ତ ମିଳିବ। କାହିଁକିନା ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଜେସି କର୍ଣ୍ଣି ଏସି ଭର୍ଣ୍ଣି, ଯେମିତି କର୍ମ କରିବ ତା ଫଳ ତାକୁ ପ୍ରାପ୍ତି ହେବ। କାହିଁକିନା କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲୁ ଚାଖ। ମଣିଷ କର୍ମ ଅନୁସାରେ ଫଳ ମିଳେ, ଆଉ କର୍ମ ଅନୁସାରେ ସନ୍ତାନ ସନ୍ତତି ଜାତ ହୁଅନ୍ତି। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ଗରୁଡ଼ ପୁରାଣରେ ଲେଖା ହୋଇଛି। କ'ଣ କହିଲେ? କହିଲେ, ପୂର୍ବ ତପ ବଳେ ସଦା ସୁଖେ ବିଳସଇ, ବିଦ୍ୟା ବୁଦ୍ଧିରେ ନିପୁଣ ଶାସ୍ତ୍ରେ ବିଚକ୍ଷଣ ହୋଇ। କହିଲେ, ଧୀରମତି ଗୁରୁଜନ ଅନୁରକ୍ତ ହୁଏ, ଧର୍ମ ମାର୍ଗେ ଚଳି କୀର୍ତ୍ତି ରଖେ ମହାଶୟ। ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତ ହୁଅଇ, ଉତ୍ତମ ସାଧୁ ସଙ୍ଗତେ ସଙ୍ଗମ କରଇ। ତେଣୁ ପୂର୍ବ ଅର୍ଜିତ କର୍ମ ଫଳରେ ମଣିଷ ସାଧୁ ସଙ୍ଗ ପାଏ। ଭାଗବତ ସ୍ପଷ୍ଟ କରିଦେଇନାହାନ୍ତି, କହିଲେ ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଯଦି ପୂର୍ବର ଭାଗ୍ୟ ନାହିଁ, ମଣିଷ ସାଧୁ ସଙ୍ଗ ପ୍ରାପ୍ତି ହୁଏ ନାହିଁ। କହିଲେ ଏହିପରି ଦିନୁ ଦିନ ବଢ଼ଇ ନନ୍ଦନ, ବୟସ ବୃଦ୍ଧି ସହିତେ ହୁଏ ବିଚକ୍ଷଣ। ଯେବା ଅଧର୍ମ କାମକୁ ପୂର୍ବେ କରିଥାଇ, ଅଶୁଭ ଲଗ୍ନରେ ମାତା ଗର୍ଭସ୍ଥ ହୁଅଇ। ନୀଚ କର୍ମ କରେ ସେହି ସେଇ ଯେ ବାଳକ, ଧର୍ମ କର୍ମ ନ ମାନଇ ସେଇ ଯେ ପୁଣି ଏକ। କହିଲେ ଧର୍ମ କର୍ମକୁ ମାନେ ନା, ତେଣୁ କ'ଣ ହୁଏ ତାର? କହିଲେ ପୁତ୍ର କନ୍ୟା ଜନମନ୍ତି ତାହାର କୋଳକୁ, ଧର୍ମ କର୍ମ କରିଥାଏ ଯେଇ ଜନତାକୁ, ମନ ଜାଣି ତାର ସେବା ସକଳ କରନ୍ତି, ପୁତ୍ର କନ୍ୟା ମାନେ ସର୍ବେ ଆଜ୍ଞା ମାନିଥାନ୍ତି। ତେଣୁକରି ଯେଉଁମାନେ ଧର୍ମ କର୍ମ କରିଛନ୍ତି ପିତାମାତା, ତାଙ୍କରି ଠାରୁ ଯେଉଁ ପୁତ୍ର ସନ୍ତାନ ଜାତ ହୁଏ ସେମାନେ ମଧ୍ୟ ପିତାମାତାଙ୍କ ଅନୁଗାମୀ ହୁଅନ୍ତି। ଭକ୍ତବନ୍ଧୁ, ପୁନଶ୍ଚ ବଡ଼ ସୁନ୍ଦର ଭାବରେ କୁହାଯାଇଛି, କହିଲେ ଧର୍ମାଧର୍ମ ପାପ ପୁଣ୍ୟ ପୂର୍ବେ ଥିଲେ କରି, ସେଇ ଅନୁସାରେ ଫଳ ମିଳେ ମର୍ତ୍ତ୍ୟପୁରୀ। ପୂର୍ବେ ନ କରିଲେ ଏବେ କାହୁଁ ତା ମିଳିବ, ଦୁଃଖ କଷ୍ଟ କରି ନିଶ୍ଚୟ କାଳ କଟାଇବ। ପର ସୁଖ ଦେଖି ଦୁଃଖୀ ହୋଇଣ ଭାବିଲେ, କିଏ ଦେବ ସୁଖ ବା ମିଳିବ କାବଳେ। ତେଣୁ ପରର ସୁଖ ଦେଖି ଜମା ଦୁଃଖୀ ହୁଅନା। ଆଜିକାଲିର କଳିଯୁଗ ମଣିଷ ବେଶୀ ଦୁଃଖୀ ନିଜେ ଦୁଃଖରେ ଅଛି ବୋଲି ନୁହେଁ, ପଡ଼ିଶା ଘର ସୁଖରେ ଅଛନ୍ତି ସେଇଥିପାଇଁ ସେ ବେଶୀ ଦୁଃଖୀ। କାହିଁକିନା ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳିଲାଣି, ଏମିତି ସମୟ ଆସିଗଲାଣି। ଭକ୍ତବନ୍ଧୁ, ସେମିତି ଚିନ୍ତାଧାରା ରଖିଲେ ତୁମଠୁ ଯେଉଁ ପୁତ୍ର ଜନ୍ମ ହେବ ସିଏ ମଧ୍ୟ ତୁମକୁ ମାନିବ ନାହିଁ ବା ପିତାମାତାଙ୍କର ଅନୁଗାମୀ ହେବନି। ଏ କଥା ଆମେ କହୁନୁ, ଲେଖା ହୋଇଛି ଗରୁଡ଼ ପୁରାଣରେ। କହିଲେ ଜଳ ଘଟ ବିନାଶିଲେ ସୂର୍ଯ୍ୟ ସବୁ ମିଳେ, ସେହିପରି ଆତ୍ମା ସର୍ବ ଘଟେ ବୀଜ କରେ। ଭେଦ ତିଳେ ହେଲେ ନାହିଁ ଏହା ଜ୍ଞାନୀ ଲୋକ, ନିରନ୍ତର ଏ ବିଚାର କରଇ ବିବେକ। ପୁଣି ଆପଣମାନେ ବିଚାର କରିବେ, ଅର୍ଥାତ୍ ଧାର୍ମିକମାନଙ୍କୁ ଧର୍ମବନ୍ତ ପୁତ୍ର ମଧ୍ୟ ମିଳେ। ଆଉ ବେଳେବେଳେ ପିତାମାତା ମଧ୍ୟ ଧାର୍ମିକ ହୋଇଥିବେ, ହେଲେ ପୁତ୍ର କ'ଣ ଅଯୋଗ୍ୟ ହୋଇଥିବ। ଅର୍ଥାତ୍ ସେ ମିଳନ ସମୟ ଅଶୁଦ୍ଧ କାଳ ହେତୁ ଏଇଭଳି ପୁତ୍ର ସନ୍ତାନ ଜନ୍ମ ହୁଏ ବୋଲି କୁହାଯାଇଛି ଭକ୍ତବନ୍ଧୁ। କଳିଯୁଗ ଭିତରେ ତେଣୁ ମିଳନର ସମୟଟାକୁ ଜ୍ଞାନୀଗୁଣୀମାନଙ୍କୁ ପଚାରିବାର ଆବଶ୍ୟକତା ଅଛି ଭକ୍ତବନ୍ଧୁ। ବଳେ ପାଣିପାଦ ଗୁହ୍ୟଲିଙ୍ଗ ବଚନକୁ ଘେନି, ପୁତ୍ର ସନ୍ତାନ ମାନ ଯେ ଜନ୍ମ ହୁଏ ପୁଣି। କହିଲେ ଏଇଭଳି ଭାବରେ ପୁତ୍ର ସନ୍ତାନଟିଏ ଜନ୍ମ ହୁଏ, ଯଦି ପିତାର ଅନୁବାକ୍ୟ ପାଳନ କରିବ, ତା ପିତାମାତାଙ୍କୁ ମଧ୍ୟ କିଛି ତ୍ୟାଗର କରିବାର ଆବଶ୍ୟକତା ଅଛି। ତେଣୁ କଳିଯୁଗ ଭିତରେ ଏ ଜିନିଷକୁ ଆପଣମାନେ ନିଶ୍ଚିନ୍ତ ମାନନ୍ତୁ, ଆପଣଙ୍କର ଭକ୍ତବନ୍ଧୁ କଲ୍ୟାଣ ହେବ। କାହିଁକି ନା ଏ କଥା ଗରୁଡ଼ ପୁରାଣରେ ସ୍ପଷ୍ଟ ଭାବରେ ଲେଖା ହୋଇଛି। ଆଉ ଆପଣମାନଙ୍କର ପିତାମାତାଙ୍କର ଯେକୌଣସି କର୍ମ ଅନୁସାରେ ପୁତ୍ର ସନ୍ତାନ ଜନ୍ମ। ପିଲାର ଦୋଷ ଦେଇକି କିଛି ଲାଭ ନାହିଁ। ଯଦି ପିଲାର ଦୋଷ 40 ହେଇଥାଏ, ବାପା ମାଆଙ୍କର ଦୋଷ 60। କାହିଁକି ନା କର୍ମ ଅନୁସାରେ ଫଳ ବୋଲି ଗରୁଡ଼ ପୁରାଣରେ ତାର ସ୍ପଷ୍ଟ ରୂପେ ବିଚାର ହୋଇଛନ୍ତି ଭକ୍ତବନ୍ଧୁ। ତେଣୁ ମଣିଷ କର୍ମ ପ୍ରତି ସତର୍କ ହେବାର ଆବଶ୍ୟକତା ଅଛି, ଆଉ ପୁତ୍ର ସନ୍ତାନମାନଙ୍କୁ ସଂସ୍କାର ଦେବାର ଆବଶ୍ୟକତା ଅଛି। ନହେଲେ ସଂସ୍କାର ହଜିଗଲେ ସରିଯିବ ପାଠ, ଅନ୍ତିମ ସଂସ୍କାରରେ ବି ପିଲାମାନେ ଆସିବା ସନ୍ଦେହ ହୋଇଯିବ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଗରୁଡ଼କୁ ଭଗବାନ ବିଷ୍ଣୁ କେଉଁ କେଉଁ ସୂଚନା ଦେଇଛନ୍ତି, ସେ କଥା ଆମେ ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।